ମହାଦେବ ହେଉଛନ୍ତି ହିନ୍ଦୁ ଧର୍ମର ତ୍ରିମୂର୍ତ୍ତିଙ୍କର ମଧ୍ୟରେ ପ୍ରଧାନ ଦେବତା। ସେ ସଂହାରକାରୀ ରୂପରେ ଜଣାଶୁଣା ହେଲେ ମଧ୍ୟ ସେ ସୃଷ୍ଟିର ଆଦି ଓ ଅନ୍ତ ଉଭୟକୁ ନିୟନ୍ତ୍ରଣ କରନ୍ତି। ସେ ମହାଦେବ, ମହେଶ୍ୱର, ଶଙ୍କର, ଭୋଳାନାଥ, ନୀଳକଣ୍ଠ, ରୁଦ୍ର, ପଶୁପତି ଆଦି ଅନେକ ନାମରେ ପୂଜିତ। ଶିବଙ୍କର ରୂପ ଅତି ସରଳ ଓ ଗମ୍ଭୀର। ପୌରାଣିକ କାହାଣୀ ଅନୁଯାୟୀ ଭଗବାନ ଶିବ ନିଜ ଜଟାରେ ଗଙ୍ଗାଙ୍କୁ ଧାରଣ କରିଥିଲେ। ଭାଗୀରଥଙ୍କ ପ୍ରାର୍ଥନା ଓ ତପସ୍ୟା ଯୋଗୁଁ ଗଙ୍ଗା ସ୍ୱର୍ଗରୁ ମର୍ତ୍ତ୍ୟକୁ ଓହ୍ଲାଇବାକୁ ପ୍ରସ୍ତୁତ ହୋଇଥିଲେ। ମାତ୍ର ଗଙ୍ଗାଙ୍କର ପ୍ରଚଣ୍ଡ ବେଗ ଓ ଶକ୍ତିକୁ ପୃଥିବୀ ସହ୍ୟ କରିପାରିନଥାନ୍ତା। ଏହାକୁ ରକ୍ଷା କରିବା ପାଇଁ ମହାଦେବ ଶିବ ନିଜର ମସ୍ତକର ଜଟା ମଧ୍ୟରେ ଗଙ୍ଗାକୁ ଗ୍ରହଣ କରିଥିଲେ ଏବଂ ତାଙ୍କର ପ୍ରକୋପକୁ ଶାନ୍ତ କରି ପୃଥିବୀକୁ ପ୍ରବାହିତ କରିଥିଲେ। ଶିବଙ୍କର ମସ୍ତକରେ ଗଙ୍ଗା ଓ ଚନ୍ଦ୍ରମା ଶୋଭା ପାଇଥାଏ। କଣ୍ଠରେ ନୀଳବିଷ, ଗଳାରେ ସର୍ପମାଳା, ହାତରେ ତ୍ରିଶୂଳ ଓ ଡମ୍ବରୁ। ତାଙ୍କର ଶରୀର ଭସ୍ମ ଲଗାଇ ଶୁଭ୍ରବର୍ଣ୍ଣର, କେଶ ଜଟାଯୁକ୍ତ। ଶିବଙ୍କୁ ଯୋଗେଶ୍ୱରୀ କୁହାଯାଏ, କାରଣ ସେ ଯୋଗ ଓ ତପସ୍ୟାର ଆଦର୍ଶ। ସେ ସମସ୍ତ ପ୍ରାଣୀଙ୍କ ପ୍ରତି ସମଦୃଷ୍ଟି ରଖନ୍ତି। ଦେବତା, ଦାନବ, ମନୁଷ୍ୟ, ପଶୁ ସମସ୍ତଙ୍କୁ ସମାନ ଭାବେ ଦେଖନ୍ତି। ଶିବଙ୍କ ମସ୍ତକରେ ଗଙ୍ଗାଙ୍କ ଧାରଣ କରିବା ମହତ୍ତ୍ୱ ଓ କାରଣ ପୁରାଣରେ ଦେଖିବାକୁ ମିଳିଥାଏ। ଗଙ୍ଗାଙ୍କର ଅତିରିକ୍ତ ଶକ୍ତି ଓ ବେଗକୁ ନିଜ ଜଟାରେ ବାନ୍ଧି ରଖି ସେ ପୃଥିବୀକୁ ଧ୍ୱଂସରୁ ରକ୍ଷା କରିଥିଲେ। ଶିବଙ୍କ ମସ୍ତକରେ ଗଙ୍ଗାଙ୍କ ଧାରଣ ଶାନ୍ତି ଏବଂ ପବିତ୍ରତାର ପ୍ରତୀକ ଅଟେ। ଏହି ଘଟଣା ପରେ ଭଗବାନ ଶିବ ଗଙ୍ଗାଧର ଭାବରେ ପରିଚିତ ହେଲେ। ରାଜା ଭାଗୀରଥୀଙ୍କ ପ୍ରାର୍ଥନାରେ ପୃଥିବୀକୁ ଓହ୍ଲାଇବାକୁ ଥିବା ମା ଗଙ୍ଗାଙ୍କର ପ୍ରବଳ ଅହଙ୍କାର ଥିଲା ଯେ ତାଙ୍କର ଅବତରଣ ପ୍ରବଳ ବେଗକୁ କେହି ସମ୍ଭାଳି ପାରିବେ ନାହିଁ। ତେଣୁ ତାଙ୍କର ଏହି ଗର୍ବକୁ ଭାଙ୍ଗିବା ପାଇଁ ଏବଂ ପୃଥିବୀକୁ ମହାବିନାଶରୁ ରକ୍ଷା କରିବା ପାଇଁ ଭଗବାନ ଶିବ ନିଜ ଜଟା ବା ମସ୍ତକରେ ଗଙ୍ଗାଙ୍କୁ ଧାରଣ କରିଥିଲେ। ଗଙ୍ଗାଙ୍କୁ ନିଜ ଜଟା ଭିତରେ ବନ୍ଦ କରିଦେଲେ। ଗଙ୍ଗା ଜଟାରୁ ବାହାରି ପାରିଲେ ନାହିଁ ଏବଂ ସେଠାରେ ବର୍ଷ ବର୍ଷ ଧରି ବୁଲୁଥିଲେ। ପୃଥିବୀର କଲ୍ୟାଣ ପାଇଁ ଭାଗୀରଥୀ ପୁଣି ଶିବଙ୍କୁ ବହୁତ କଷ୍ଟରେ ପ୍ରାର୍ଥନା କଲେ। ଶିବ ପ୍ରସନ୍ନ ହୋଇ ଗଙ୍ଗାଙ୍କୁ ନିଜ ଜଟାରୁ ଏକ ମଧୁର ଓ ମନ୍ଥର ଧାରାରେ ପୃଥିବୀକୁ ଛାଡ଼ିଲେ। ଏହିପରି ଭାବରେ ପୃଥିବୀ ଧ୍ୱଂସ ହେବାରୁ ବଞ୍ଚିଗଲା ଏବଂ ଗଙ୍ଗାଙ୍କର ଗର୍ବ ମଧ୍ୟ ନଷ୍ଟ ହୋଇଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।